ଓଡ଼ିଶା ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଇଏ ହେଉଛି ଅଗଷ୍ଟ 16 ଶିକ୍ଷକ ଦାବି ଦିବସ। 1969 ମସିହାରୁ ଏ ଦାବି ଦିବସ ପାଳନ ହେଇ ଆସୁଛି ଏବଂ ଆଜିର ଦାବି ଦିବସରେ ଶିକ୍ଷକମାନେ ତାଙ୍କର ସମସ୍ତ ଦାବିକି, ଯେଉଁ ଯେଉଁ ଦାବି ଗୁଡ଼ିକ ସମାହିତ ହୋଇନଥାଏ, ଅସମାହିତ ଦାବିକି ନେଇ ସରକାର ନିକଟରେ ଉପସ୍ଥାପନ କରିଥାନ୍ତି ଏବଂ ସରକାର ତାକୁ କାର୍ଯ୍ୟକାରୀ କରିବାରେ ତାର ସମସ୍ୟା ସମାଧାନ କରିବା ପାଇଁ ତାର ରାସ୍ତା ବାହାର କରିଥାନ୍ତି। ତେଣୁ ଆପଣମାନେ ଦେଖୁଥିବେ, ପ୍ରଚଣ୍ଡ ବର୍ଷା ସତ୍ତ୍ୱେ, ଆଜି ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ହଜାର ହଜାର ସଂଖ୍ୟାରେ ଏଠି ସମବେତ ହୋଇଛନ୍ତି। ଏହି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଗୋଟିଏ ମାନସିକ ପ୍ରସ୍ତୁତ ନେଇଛନ୍ତି ଯେ ସରକାର ଯେଉଁ କଥା କହିଥିଲେ ଯେ ଆମ ସରକାର ଆସିଲା ପରେ ଦୀର୍ଘ 2 ମାସ ଭିତରେ ଆମେ ସମସ୍ୟାକୁ ସମାଧାନ କରିବୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା। ତେଣୁ ଦୀର୍ଘ 2 ବର୍ଷ 2 ମାସ ବିତିଗଲା, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ବିଫଳତା ପ୍ରକାଶ କରିଛନ୍ତି ଏବଂ ବାରମ୍ବାର ଆମ ସହିତ ଆନ୍ଦୋଳନକୁ ଆସିଛନ୍ତି, ଆଲୋଚନା କରିଛନ୍ତି। ଆମ ସହିତ ମୁଖ୍ୟ ଅନେକ ମନ୍ତ୍ରୀ ମଧ୍ୟ ସାମିଲ ହୋଇଛନ୍ତି ଆନ୍ଦୋଳନରେ ଏବଂ ଅନେକ ବିଧାୟକ ଆସି ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏବଂ ନିକଟରେ ଆମେ 29 ତାରିଖ ଦିନ ମଧ୍ୟ ଏକ ସମାବେଶ କରିଥିଲୁ, ଜୁନ୍ 29 ତାରିଖ ଦିନ, ଏବଂ ଆମକୁ ଏକ ମାସ ସମୟ ଦେଇଥିଲେ। 30 ତାରିଖ ଦିନ ଆଲୋଚନା ହେଇଥିଲା। ଏକ ମାସ ସମୟ ଦେଇଥିଲେ, ଜୁଲାଇ ମାସ ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ଆମେ କାର୍ଯ୍ୟକାରୀ କରିବୁ ବୋଲି, ତା ମଧ୍ୟ କାର୍ଯ୍ୟକାରୀ ହେଇପାରିଲାନି। ସରକାର ମଧ୍ୟ ଡିସେମ୍ବର 6 ତାରିଖ ଦିନ ଏକ ପବିତ୍ର ବିଧାନସଭାରେ ଘୋଷଣା କରିଥିଲେ ଏକ କମିଟି, ଯେଉଁ କମିଟି କି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରିବ। ସେ କମିଟି ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଦେଲା, ସେ ରିପୋର୍ଟକୁ ମଧ୍ୟ ସରକାର କାର୍ଯ୍ୟକାରୀ କରିବାରେ ବିଫଳତା ପ୍ରକାଶ କରିଛନ୍ତି। ଏବଂ ସେ କମିଟିରେ ଥିଲା ଯେ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ପ୍ରଦାନ କରାଯାଉ ଏବଂ ସେ ବିଦ୍ୟାଳୟ ଯେଉଁ ପିଲାମାନେ ପାଠ ପଢୁଛନ୍ତି, ସେମାନଙ୍କୁ ତାଙ୍କର ସରକାରୀ ସୁବିଧା ସବୁ ଯୋଗାଇ ଦିଆଯାଉ। କାରଣ ସେ ପିଲାମାନେ ସାଇକେଲ ପାଆନ୍ତି ନାହିଁ, ପୋଷାକ ପାଆନ୍ତି ନାହିଁ, ମଧ୍ୟାହ୍ନ ଭୋଜନ ପାଆନ୍ତି ନାହିଁ, ବହି ପାଆନ୍ତି ନାହିଁ। ତେଣୁ ଏଇ ଯେଉଁ ପିଲାମାନଙ୍କ ଭିତରେ ଯେଉଁ କମ୍ପେୟାର ଷ୍ଟେଟମେଣ୍ଟ ଅଛି, ସରକାରୀ ପିଲାଙ୍କୁ ସୁବିଧା ଦିଆଯିବ ଏବଂ ବେସରକାରୀ ପିଲାମାନଙ୍କୁ ସୁବିଧା ଦିଆଯିବ ନାହିଁ, ତେଣୁ ତାକୁ ମଧ୍ୟ ସରକାର ସେ ଦିଗରେ ଟାଳୁଲ ପାଳନ କରିଛନ୍ତି। ତା ସହିତ ଯେଉଁମାନେ ଅବସର ନେଇଗଲେଣି ଶିକ୍ଷକ ଶିକ୍ଷୟିତ୍ରୀ, 7000 ଉର୍ଦ୍ଧ୍ୱ ଶିକ୍ଷକ, ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଚାକିରି ସେତେବେଳେ ମିଳିଲା ନାହିଁ, ପେନସନ ମିଳିଲା ନାହିଁ। ତେଣୁ ଚାକିରି ସେତେବେଳେ ପେନସନ ଦେବା ପାଇଁ ଆମେ ଦାବି କରୁଛୁ। ତା ସହିତ ଏଇ ଅବସର ନେଇଥିବା ଖାଲି ଜାଗାରେ ଯେଉଁ ଶୂନ୍ୟ ପଡ଼ିଥିବା ପଦବୀ, ସେଠି ନିଯୁକ୍ତି ଦିଆଯାଉ, ତାକୁ ମଧ୍ୟ ଆମେ ଦାବି କରୁଛୁ। ତା ସହିତ କିଛି ଗ୍ରେଡ୍ ପେରେ ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂରୀକରଣ କରାଯାଉ ଏବଂ ସାମଗ୍ରିକ ଭାବରେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ ଦାବି କରୁଛୁ ଏବଂ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି କରୁଛୁ। ଏବଂ ଏ ସହିତ ସମସ୍ତ ସପ୍ତମ ବେତନରୁ କିଛି ଶିକ୍ଷକ ବଞ୍ଚିତ ହୋଇଛନ୍ତି, ତାଙ୍କୁ ସପ୍ତମ ବେତନ ପ୍ରଦାନ କରାଯାଉ ଏବଂ ଚୁକ୍ତି ଶିକ୍ଷକମାନଙ୍କର ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠ ପ୍ରଦାନ କରିବା ପାଇଁ ଦାବି କରୁଛୁ। ଏ ସମସ୍ତ ଦାବିରେ ଆଜି ହଜାର ଶିକ୍ଷକ ରାଜରାସ୍ତାରେ ଗାନ୍ଧୀ ମାର୍ଗରେ 20,000 ଶିକ୍ଷକ ମାନସିକ ପ୍ରସ୍ତୁତ ନେଇକି ଆସିଛନ୍ତି ଯେ ସରକାର ଦାବି ପୂରଣ ନ କଲା ପର୍ଯ୍ୟନ୍ତ ଏ ଗାନ୍ଧୀ ମାର୍ଗ ଛାଡ଼ିବେ ନାହିଁ।
2005 ମସିହାରୁ ସରକାର ପେନସନ ପ୍ରତ୍ୟାହାର କରିଛନ୍ତି ଏବଂ 2004 ମସିହାରୁ ରାଜ୍ୟରେ ଯେଉଁ ପ୍ରତ୍ୟକ୍ଷ ଅନୁଦାନ ଆଇନ ଥିଲା, ସେ ଆଇନଟାକୁ ବି ପ୍ରତ୍ୟାହାର କରିଛନ୍ତି। ତେଣୁ ଯେତେବେଳେ ପ୍ରତ୍ୟକ୍ଷ ଅନୁଦାନ ଆଇନଟାକୁ ପ୍ରତ୍ୟାହାର କଲେ, ସେ ଆଇନରେ ଥିଲା ଯେ ଶିକ୍ଷକମାନେ ସମାନ କାମକୁ ସମାନ ଦରମା ପାଇବେ ଏବଂ ସେଇଠି ସେମାନେ ଅବସରକାଳୀନ ସୁବିଧା ସୁଯୋଗ ପାଇବେ। ବିଧାୟକମାନଙ୍କର ଦରମା ବଢ଼ିବା ଏବଂ ପେନସନ ବଢ଼ିବା ବିରୁଦ୍ଧରେ ଆମେ ନାହୁଁ। ଆମେ କହିପାରିବୁନି ଯେ ସେମାନଙ୍କ ଦରମା ରହିବ ନାହିଁ କି ପେନସନ ରହିବନି, ସେମାନେ କିଛି ପାଆନ୍ତୁନି। ଆମର ମୌଳିକ ପ୍ରଶ୍ନଟି ହେଉଛି ଯେ 30 ବର୍ଷ ଧରିକି ଚାକିରି କରିସାରିବା ପରେ ଜଣେ ଶିକ୍ଷକ ବିନା ପେନସନରେ କେମିତି ବଞ୍ଚିବ? ଯେଉଁମାନେ ବର୍ତ୍ତମାନ ଅବସର ପାଇକି ଯାଇଛନ୍ତି, ସେମାନେ ପେନସନ ପାଉନାହାନ୍ତି। ତାମାନେ କାଲି ଯେଉଁମାନେ 80,000 ଟଙ୍କା ଦରମା ପାଉଥିଲେ, ଆଜି ସକାଳେ ସେମାନଙ୍କୁ 1 ଟଙ୍କା ବି ପାଉନାହାନ୍ତି। ତେଣୁ ଏହା ଫଳରେ କ'ଣ ହେଉଛି ନା, ଶିକ୍ଷକମାନଙ୍କ ଭିତରେ ଏକ ହତୋତ୍ସାହ ଡେଭଲପ କରୁଛି ଏବଂ ଏଇଟା ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ମଧ୍ୟ ଉଲ୍ଲଂଘନ, କାରଣ ସମ୍ବିଧାନରେ ଉଲ୍ଲେଖ ଅଛି ସମାନ କାମକୁ ସମାନ ମଜୁରୀ ପାଇବା ପାଇଁ। ତେଣୁ ସରକାରୀ ସ୍କୁଲରେ ଯଦି ଶିକ୍ଷକମାନେ ସମାନ କାମକୁ ସମାନ ମଜୁରୀ ପାଇବେ, ତାହେଲେ ବେସରକାରୀ ସ୍କୁଲରେ ଶିକ୍ଷକମାନେ କାହିଁକି ସମାନ ମଜୁରୀ ପାଇବେ ନାହିଁ? ତେଣୁ ଏଇଟା ଗୋଟେ ଅତି ଜରୁରୀ ଜଟିଳ ଦାବି, ଯେଉଁ ଦାବିକୁ ସରକାର ପୂରଣ କରିବା ଉଚିତ। ଏହା ନହେଲେ ଓଡ଼ିଶାରେ ଗଢ଼ି ଉଠିଥିବା ଯେଉଁ ସରକାର ବେସରକାରୀ ସ୍କୁଲ କଲେଜ ଗୁଡ଼ିକ, ଏଇଟା ଭାଙ୍ଗିଯିବ ଏବଂ ଏଇଟା ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥାର ଏକ ଅଂଶ ଏବଂ ଏହା ଫଳରେ ଘରୋଇକରଣ ହେବା ପାଇଁ ଏହି ପ୍ରକ୍ରିୟା ସୃଷ୍ଟି ହେବ।
ସେ କମିଟି ବାରମ୍ବାର ଆମକୁ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି। 3 ମାସ ପରେ ପୁଣି 6 ମାସ, ପୁଣି ତାପରେ 6 ମାସ, ଏଇଭଳି ଭାବରେ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଗୋଟେ ସମୟ ଗଡ଼େଇ ଗଡ଼େଇ ଚାଲିବା ଫଳରେ କ'ଣ ହଉଛି? ଯାହାଫଳରେ ଜିନିଷଟା ଯୋଉଟା ନିଆଁଟା, ଯୋଉ ଧୂଆଁଟା ବାହାରୁଛି, ସେଟା କୁହୁଳି କୁହୁଳି ବେଶୀ ସାରା ରାଜ୍ୟକୁ ପୁରା ଆକ୍ରାନ୍ତ କରୁଛି। ଆଉ ସମଗ୍ର ଶିକ୍ଷା ଜଗତ ଯେତେବେଳେ ଏଥିରେ ପ୍ରଭାବିତ ହଉଛି, ତ ସେଠି ଶିକ୍ଷକ ବିଚରାଟେ କ'ଣ କରିବ? 32 ବର୍ଷ, 33 ବର୍ଷ ଚାକିରି କରିବେ, 36 ବର୍ଷ ଚାକିରି କରିବେ, ଶୂନ୍ୟ ହସ୍ତରେ ଘରକୁ ଯିବେ। ଏଇଟା ଗୋଟେ ସରକାରୀ ମାନେ ଚାକିରିଆ କ୍ଷେତ୍ରରେ କେତେ ଦୂର ଦୁର୍ଭାଗ୍ୟଜନକ, ଆପଣମାନେ ଭାବନ୍ତୁ। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ଯେତେବେଳେ ପେଟ ପାଟଣାକୁ ଅନ୍ୟମାନେ ଲାତ ମାରୁଛନ୍ତି, ସରକାର ଲାତ ମାରୁଛନ୍ତି, ସେ ପେଟ ପାଟଣା ପାଇଁ ସେ ତ ନିହାତି ସ୍ୱର ଉତ୍ତୋଳନ କରିବ ନା। ଆମେ ସମସ୍ତେ ଆସିଛନ୍ତି ଦୁନିଆକୁ ଏଇ ପେଟ ପାଟଣା ପାଇଁ, ନିଜର ସମାଜ ପାଇଁ, ନିଜର ପରିବାର ପାଇଁ। ଯେତେବେଳେ ପରିବାର ତାର ହାହାକାର ହେଇଯାଉଛନ୍ତି, ଖାଇବାକୁ ପାଉନାହାନ୍ତି, ସେମାନେ ପରିବା ବିକୁଛନ୍ତି, ତ ସେଠି ସେମାନେ କ'ଣ କରିବେ? ନିଶ୍ଚିତ ରୂପେ ସ୍ୱର ଉତ୍ତୋଳନ କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉଛି।
ତ ସେ ସ୍ୱର ଉତ୍ତୋଳନରେ ଯେମିତି ଆଜି ସବୁ ଭାରତ ବର୍ଷ ସାରା ଗୋଟେ ଉଦାହରଣ ହେଇକି ରହିଛି ସିଜେପି, ତ ସେମାନେ ସେଇଭଳି ଅହରାତ୍ର ଧାରଣି କର ବା ମର ସିଚୁଏସନକୁ ବର୍ତ୍ତମାନ ପଳେଇ ଆସିଛନ୍ତି। ନିହାତି ରହିବୁ, ଯେହେତୁ ଆମେ ସେ ସଂଘର ଗୋଟେ ଦାୟଦ, ଆମେ ସେ ସଂଘକୁ ପ୍ରତିନିଧିତ୍ୱ କରୁଛୁ।
ଜାଣନ୍ତି, ଶିକ୍ଷକମାନଙ୍କୁ ମାନେ ନିର୍ଯାତନା ଦିଆହେଉଛି, ଯୋଉଟାକି ତାଙ୍କର ମାନବ ଅଧିକାର ମଧ୍ୟ କ୍ଷୁଣ୍ଣ କରାଯାଉଛି। ଆଜି ଆପଣ ଦେଖିବେ, ଜୁନ 28 ତାରିଖ, ଜୁନ 28 ତାରିଖରେ ଏଇଠି ବି ଆମେ ଶିକ୍ଷକମାନେ ସବୁ ଆସିକି ଏଠି ଆନ୍ଦୋଳନ କରିଥିଲୁ, ଧାରଣା ଦେଇଥିଲୁ। ସେ ସମୟରେ ଆମେ 29 ଗଲା, 30 ତାରିଖ ଦିନ ଆମର ମନମୋହନ ସାମଲ, ଶିକ୍ଷାମନ୍ତ୍ରୀ ଗଣ୍ଡ ମହାଶୟ ସାର୍ ସମସ୍ତଙ୍କୁ ନେଇକି ଆମେ ଯେତେବେଳେ ଦେଇଥିଲୁ, ଆମର ମେମୋରାଣ୍ଡମ୍ ଦେଇଥିଲୁ, ସେ ତାକୁ ବିଚାର କଲେ, କହିଥିଲେ ଯେ ଆପଣଙ୍କର ତିନୋଟି ଦାବି ବର୍ତ୍ତମାନ ପାଇଁ ଆମେ ପୂରଣ କରିପାରିବୁନୁ। ଗୋଟେ ହେଲା ପେନସନ, ଓଲ୍ଡ ପେନସନ, ଆଉ ଗୋଟିଏ ହେଇଥିଲା ଅନୁଦାନ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଗୁଡ଼ାକ ଅନୁଦାନ ଏଇନା ଦେଇ ହେବନି, ତା ବିଷୟରେ ଆମେ ଚିନ୍ତା କରିବୁ। ଆଉ ଗୋଟେ ମଧ୍ୟ ସେଥିରେ ସେମାନେ ରଖିଥିଲେ ଯେ ଆପଣ ଟିକେ 6 ମାସ ଅପେକ୍ଷା କରନ୍ତୁ, ଆମେ କମିଟି, ଆଉ ଗୋଟେ କମିଟି ତାକୁ ଆଉ ଥରେ ରିଭ୍ୟୁ କରିବୁ, କଲା ପରେ ଆପଣଙ୍କୁ ଜଣେଇବୁ। କିନ୍ତୁ ମୁଁ କହିବା କଥା, ଯଦି ଆପଣମାନେ ଆମ କଥାକୁ ଯଦି ସମ୍ବେଦନଶୀଳ ଅଛନ୍ତି, ଶିକ୍ଷକମାନେ ଖୁସି ଲାଗୁଛି ଏଭଳି ଲୋ ପିଏମଜିରେ ଆସିକି ଆପଣ ଦେଖନ୍ତୁ, ଆଜି ଯୋଉ ପ୍ରତିକୂଳ ପାଗ ଅଛି, ଏ ପାଗରେ ଖାତିରି ନ କରି ଆଜି 10,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି କାହା ମୁଣ୍ଡରେ ଛତା ଅଛି, କିଏ ଗୋଟା ଓଦା ହେଇଛି, ଏଇ ପରିସ୍ଥିତିରେ ଆସିକି ସମସ୍ତେ ବସିଛନ୍ତି।
ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ,
ଶିକ୍ଷକ ବିଦ୍ୟାଳୟରେ ଦୀର୍ଘ ଦିନ 30 ବର୍ଷ କାମ କଲା ପରେ ଏଠି ନିଯୁକ୍ତିର ବ୍ୟବସ୍ଥା ନାହିଁ, ଅବସର ନେବା ପରେ ଶିକ୍ଷକତାର ପେନସନ ନାହିଁ ଏବଂ ସରକାର ସେ ଭିତରେ ନିଯୁକ୍ତି ନ ଦେଇ ଗୋଟେ ଅତିଥି ଶିକ୍ଷକ ନିଯୁକ୍ତି କରୁଛି। ଏବଂ ଯୋଉ ଅତିଥି ନିଯୁକ୍ତି କରିଛନ୍ତି, ତାର ଦରମା ମାତ୍ର 12,000 ଟଙ୍କା। ଗୋଟେ 12,000 ରେମୁନେସନରେ ଜଣେ ଶିକ୍ଷକ ଚଳିବା ଅତ୍ୟନ୍ତ କଷ୍ଟକର। ଏବଂ ସ୍ଥାୟୀ ନିଯୁକ୍ତି କରନ୍ତୁ, ଏ ଅସ୍ଥାୟୀ କାର୍ଯ୍ୟକ୍ରମ ଚାଲିବ ନାହିଁ। ସ୍ଥାୟୀ ନିଯୁକ୍ତି ଆମର ଦାବି।
ସରକାର ଆଡ଼େ କହୁଛନ୍ତି ଆମ ପାଖରେ 5400 ଶିକ୍ଷକର ଆବଶ୍ୟକତା ଅଛି। ଅପର ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଗେଷ୍ଟ ଟିଚରକୁ ଆପଏଣ୍ଟ କରୁଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ରିଟାୟାର୍ଡ ହେଇସାରିଲେଣି ତାଙ୍କୁ ଦେଉଛନ୍ତି, ଅଥଚ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ଦେଉନାହାନ୍ତି। ଯଦି ସରକାର ଏଇଭଳି କରିବେ, ଯେଉଁମାନେ ସିଟି ବିଏଡ୍ କରିଛନ୍ତି ସେ ଶିକ୍ଷକମାନେ କ'ଣ କରିବେ?
ଯେଉଁଠି ଟିଚର ନଥିବେ, ପାଠପଢ଼ାରେ କୌଣସି ପ୍ରକାର ବ୍ୟାଘାତ ସୃଷ୍ଟି ନ ହେଉ, ସେଇଥିପାଇଁ ଗେଷ୍ଟ ଟିଚର ଦେଇକି ସେଠି ପାଠପଢ଼ାକୁ କଣ୍ଟିନ୍ୟୁ କରା। ସେ ସମାଧାନ ଗୁଡ଼ାକ ଆମେ ଧୀରେ ଧୀରେ କରୁଛୁ। ଇଏ ବହୁ ଦିନର ସମସ୍ୟା, କିନ୍ତୁ ଆମ ସରକାର ଗୋଟିଏ ପରେ ଗୋଟିଏ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେଗୁଡ଼ାକ ସମାଧାନ ପାଇଁ ପ୍ରୟାସ କରୁଛୁ।
କାମ ଚଳାଇବା ପାଇଁ ଯେଉଁ ପୁନର୍ନିଯୁକ୍ତି କରିବେ ସରକାର ରିଟାୟାର୍ଡ ଲୋକଙ୍କୁ ଆଣି, ଏହା ଗୋଟେ କାମ ଚଳିବ, କିନ୍ତୁ ଏଇଟା ଗୋଟେ ସରକାରଙ୍କର ଗୋଟେ ଭୁଲ ନିଷ୍ପତ୍ତି ବୋଲି ମୁଁ କହିବି। ଅତି କମରେ 20,000 ଶିକ୍ଷକ ଶିକ୍ଷୟିତ୍ରୀ ପୋଷ୍ଟ ଖାଲି ଅଛି। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଅନୁରୋଧ କରିବୁ ଯେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଇମିଡିଏଟଲି ଆପଏଣ୍ଟମେଣ୍ଟ କରିବା ପାଇଁ କରନ୍ତୁ, permanent teacher appointment higher secondary school ଆଉ ହାଇସ୍କୁଲ ମାନଙ୍କରେ କରନ୍ତୁ।
ଏଇ 2 ବର୍ଷ ମଧ୍ୟରେ 26,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଆଗାମୀ ଦିନରେ 45,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ପ୍ରଦାନ କରିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇସାରିଛି।
ଚାରୋଟି ଦାବି, ମୁଖ୍ୟ ଦାବି ସରକାରଙ୍କ ସହିତ ଆମେ ବାରମ୍ବାର ଆଲୋଚନା କରିଛୁ। ଆଲୋଚନାରେ କମିଟି ତିଆରି ହେଇଛି। କମିଟି ରିପୋର୍ଟ ଦେଇ ସାରିଲା ପରେ 6 ମାସ ପରେ, 6 ମାସ ପରେ ଆମକୁ ଏମିତି ବାରମ୍ବାର ଭୂତଉଛନ୍ତି। ଗତ ସରକାର ଯାହା ଭୂତଉଥିଲେ, ଏ ସରକାର ବି ସେଇ ଠିକ୍ ସେଇ ଏକା। ପ୍ରଥମ ଦାବି ହେଉଛି, ଯୋଉ ଭାଇ ଭଉଣୀମାନେ ଏଠି ବସିଛନ୍ତି ଆଗରେ, 30 ବର୍ଷ ଧରିକିରି କାମ କରୁଛନ୍ତି, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସମ୍ଭାଳିଛନ୍ତି, 194ଟା ସ୍କୁଲ, ସେମାନେ ଟଙ୍କାଟିଏ ହେଲା ଆଜି ପର୍ଯ୍ୟନ୍ତ ଦରମା ପାଉନାହାନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆଉ ଯୋଉ 30,000 ଶିକ୍ଷକ ଯେଉଁମାନେ ସ୍ୱଳ୍ପ ଦରମା ପାଉଛନ୍ତି, ସେମାନଙ୍କ ପାଇଁ ନା ରିଟାୟାରମେଣ୍ଟ ଅଛି, ବେନିଫିଟ ଅଛି, ନା ସେମାନଙ୍କ ପାଇଁ ପେନସନ ଅଛି।
କମିଟି ମଧ୍ୟ ତାର ଏପ୍ରିଲ 30 ତାରିଖ ଠାରୁ ସେ ସରକାରଙ୍କୁ ରିପୋର୍ଟ ବି ଦେଇ ସାରିଲାଣି। ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ସେ ରିପୋର୍ଟ ଦିଆ ସାରିଲାଣି, କିନ୍ତୁ ସରକାରଙ୍କର କୁମ୍ଭକର୍ଣ୍ଣ ନିଦା ଭଙ୍ଗ ହେଉନାହିଁ ଏବଂ ସରକାର ତାକୁ ଘୋଷଣା କରୁନାହାନ୍ତି।
ପ୍ରତିଦିନ ଯଦି ଗୋଟେ ପିଲା ଭଲ ଖାଇବାକୁ ମାଗୁଛି, ଆମେ ମଧ୍ୟ ଆମ ଛୁଆକୁ ଦେଇପାରୁନି। ତଥାପି ଆମେ ଯେହେତୁ ଶିକ୍ଷକ, ଆମେ ପିଲାମାନେ, ଆମ ସ୍କୁଲର ପିଲାମାନଙ୍କୁ ମୁହଁକୁ ଅନେଇକିରି ଆମେ ତାଙ୍କୁ, ଆମେ ସେଇ ପିଲାମାନଙ୍କର ମୁହଁକୁ ଅନେଇକି ଆଜି ପର୍ଯ୍ୟନ୍ତ ଶିକ୍ଷାଦାନ କରୁଛୁ। କେତେ ଦିନ, କେତେ ଦିନ ଆଉ ସରକାର ଠକେଇବେ? ଆଜି ଦେବେ, କାଲି ଦେବେ।
ନିଯୁକ୍ତି, ସ୍କୁଲ କଲେଜ ଗୁଡାକ ଖାଲି, ପାଠ ପଢିବାକୁ କେହି ନାହିଁ। ଜଣେ ଟିଚରରେ, ଗୋଟେ ପିଅନରେ ଗୋଟେ ସ୍କୁଲ ଚାଲିଛି, ସେଠି ନିଯୁକ୍ତି କରିବାକୁ କହୁଛନ୍ତି। ଇଏ ସମସ୍ୟା ତ ମୁଁ ଭାବିବାରେ ଏଇଟା ଶିକ୍ଷକର ସମସ୍ୟା ନୁହଁ, ଇଏ ସମସ୍ତ କହୁଛି ଗାର୍ଡିଆନ ମାନଙ୍କର ବା ଅଭିଭାବକ ମାନଙ୍କର ବା ପିଲାମାନଙ୍କର ଇଏ ହଉଛି ସମସ୍ୟା। ଯଦି ଗୋଟେ ସରକାର ଦୀର୍ଘ ବର୍ଷ ଧରିକିରି ଏଇ ସମସ୍ୟାକୁ ଆଖି ବୁଜି ଦିଏ, ନିରନ୍ତର ଭାବରେ ଚୁପ୍ ରହେ, ତାହେଲେ କଣ କରିବେ ଶିକ୍ଷକମାନେ? ବାଧ୍ୟ ହେଇକି ରାଜରାସ୍ତାକୁ ଆସୁଛନ୍ତି।
ହେଉଛି ଆମର ନ୍ୟାଯ୍ୟ ଦାବି। ଯେହେତୁ ଆମେ 194 ବର୍ଗର, ତେଣୁକରି ଆମେ ଦୀର୍ଘ 26-27 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛୁ, ପିଲାଙ୍କୁ ବି A1 ଦେଇପାରୁଛୁ, ଏମିତିକି ବ୍ଲକରେ ବି ଆମର ନାଁ ବି ଅଛି ସ୍କୁଲର। କିନ୍ତୁ ଆମେ ଯଦି ଆମର ନ୍ୟାଯ୍ୟ ଦାବି ଯେକୌଣସି ଚାରିଟି ଯେ ଠିକ ସମୟରେ ଆମେ ତାଙ୍କର ନ୍ୟାଯ୍ୟ ଦାବି ପାଇପାରୁନୁ ବା ଆମେ ପେନସନ ପାଇପାରିବୁନୁ କିମ୍ବା ଟଙ୍କାଟେ ବି ଦରମା ପାଇପାରିବୁନୁ, ତାହେଲେ ଆମେ କ'ଣ ପାଇଁ ଖଟିବୁ? ତା ପୂର୍ବ ସରକାର 24 ବର୍ଷ କାଳ ସିଏ ବି କିଛି କରିପାରିଲେ ନାହିଁ।
ଏମିତି ଆସି ଆମେ ବାରମ୍ବାର ବାରମ୍ବାର ଫେଲୁଅର ହେଇକି ଯାଉଛୁ। ଏ ସରକାର ଆସିଲା ପରେ ବି ସେମାନେ ବି ଆମକୁ କୌଣସି ଆଜି କୋର କମିଟି, କାଲି ଇଏ କମିଟି ଦେଖେଇକି ଆମକୁ ବାରମ୍ବାର ବାରମ୍ବାର ପ୍ରଲୋଭନ ଦେଖେଇକି ଉଠେଇ ଦଉଛନ୍ତି। କିନ୍ତୁ ଆଜି ଯୋଉ ଆମେ ଏତେ ବଡ ଦିନରେ ଯେ ଆମେ ଆସିକି ଏଠି ଗାନ୍ଧୀ ମାର୍ଗରେ ବସିଛୁ, କିନ୍ତୁ ଆମେ ଏ ଯୋଉ ନ୍ୟାଯ୍ୟ ଦାବି ଆମେ ହାସଲ କରିକି ହିଁ ଯିବୁ। ତେଣୁକରି ଆ ପାଇଁ ଯଦି ମରିବାକୁ ପଡେ ବି ଆମେ ମରିବୁ।